ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ହି ସୁନ୍ଦର ଜାଗା ସେୟାର କରିବା ପାଇଁ ଯାଉଛି, କନ୍ଧମାଳ ଡିଷ୍ଟ୍ରିକ୍ଟର। ଆମେ ସେଦିନ ରିଟର୍ଣ୍ଣ କଲାବେଳକୁ ସେ ଜାଗା ପଡ଼ିଲା, ବହୁତ ସୁନ୍ଦର ଜାଗା। ଆମେ ତ ଫୁଲ୍ ଏନ୍ଜୟ କଲୁ ସେ ଜାଗାକୁ। ଆପଣମାନେ ବି ଏ ଭିଡ଼ିଓକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଆଉ ଏନ୍ଜୟ କରନ୍ତୁ। ଗୋଟେ ବହୁତ ସୁନ୍ଦର ଜଳପ୍ରପାତ। ଆମେ ସେଦିନ ଆମେ ସେଇ ଜାଗାକୁ ଯାଇଥିଲୁ, ବହୁତ ଖୁସି ଲାଗିଲା। ବହୁତ ବଢ଼ିଆ ଜାଗା। ଆପଣମାନେ ନିଶ୍ଚୟ ଏ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ସେ ଜାଗାକୁ। ଚାଲନ୍ତୁ ଦେଖିବା।
ନିଜେ ତ ଗଳି ପଡ଼ିବୁ।
ଆଉ ଗୋଟେ ମିନିଟ୍। ଆଉ କେବେ ଆସିବା କହିଲ? ଏପଟେ ଆସିବାର ନାହିଁ। ଆଉ ଗୋଟେ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଗୋଟେ ବହୁତ ସୁନ୍ଦର ଜାଗା ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ସେ ଜାଗାକୁ।
ପଛ ଏଇଟା ବ୍ୟାକ୍ କ୍ୟାମେରା ହେଇଛି, ରୁହ।
ସେଠି ବର୍ଷା ହେଉଥିଲା ଟିକେ ଟିକେ, ତଥାପି ବସ୍ ରଖିଲେ।
ହାଏ। କହ।
ମ୍ୟାଡ଼ାମ୍ ବି କହିଲେ ଯିବା, ବୁଲିକି ଆସିବା। ତ ବର୍ଷା ହେଉଥିଲା, ତଥାପି ଆମେ ସବୁ ଯାଉଛୁ।
ଜଷ୍ଟ ପେସେନ୍ସ ରଖନ୍ତୁ। ବହୁତ ସୁନ୍ଦର ଜାଗା, ନାଇସ୍।
ଦେଖନ୍ତୁ।
ଚାଲନ୍ତୁ।
ଏତେ ସୁନ୍ଦର ଜାଗା, ବିଲିଭ୍ କରିପାରିବେନି।
ଏନ୍ଜୟ କରିବା।
ଚାଲନ୍ତୁ, ମୁଁ ଦେଖାଉଛି।
ୱାଓ।
ଦେଖନ୍ତୁ, ଏ ଗୋଟେ ମାନେ ଗୋଟେ ଜାଗାର ପାଣି ଏଠି ଷ୍ଟକ୍ ହେଇକି ଅଛି।
Very nice.
ସେପଟକୁ ସବୁ ଯାଉଛି।
ଇଏ ହେଉଛି ଗୋଟେ ଜଳପ୍ରପାତ।
ଫ୍ଲୋ ହେଉଛି।
ଆମର କନ୍ଧମାଳ ଡିଷ୍ଟ୍ରିକ୍ଟର ଗୋଟେ ବଡ଼ ଜଳପ୍ରପାତ। ଦେଖନ୍ତୁ କେତେ ପାଣି। ସେପଟକୁ ଦେଖୁଛି, ଷ୍ଟେପ୍ ବାଇ ଷ୍ଟେପ୍ ପାଣି କେମିତି ଯାଉଛି। ଆସ ଆସ। ଏଠି ଏବେ ବର୍ଷା ହେଉଛି, ତଥାପି ଆମେ ଆସିଛୁ, ଦେଖିକି ଯିବୁ। ଆଉ ତ ଆସି ହେବନି ନା, ତ ଆମେ ବର୍ଷା ହଉ ପଛେ ପଳେଇ ଆସିଛୁ। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେତେ ପାଣି। କି ପାଣି,
ତ ଦେଖନ୍ତୁ, ଏଠି ବର୍ଷା ହେଉଛି।
ଆସ।
ବେଶୀ ଜୋରରେ ହେଉନଥିଲା, କିନ୍ତୁ ତଥାପି ବର୍ଷା ହେଉଥିଲା। ତଥାପି ପିଲାମାନେ ମାନିଲେନି, ଏତେ ସୁନ୍ଦର ଜାଗା ଦେଖିକି ଆଉ ରହିହେଲାନି, ତ ପଳେଇଲୁ ଦେଖିବା ପାଇଁ।
ୱାଓ, ମସ୍ତ ଜାଗା ୟାର।
ଦେଖନ୍ତୁ, କି ସୁନ୍ଦର ଜାଗା।
ଆରେ ବାह!
ଆମେ ତ ଫୁଲ୍ ଏନ୍ଜୟ କଲୁ ପୁରା ସେଦିନ।
ଦେଖନ୍ତୁ କି ପାଣି।
ଆଶା କରୁଛି ଆପଣମାନଙ୍କୁ ବି ଜାଗା ବହୁତ ଭଲ ଲାଗୁଥିବ।
ବହୁତ ସୁନ୍ଦର ଜାଗା ଫ୍ରେଣ୍ଡସ୍।
ଆଉ ଯଦି କେବେ ବି ଟାଇମ୍ ମିଳିବ, ତ ଏମିତି ଜାଗା ମାନେ ମିସ୍ କରିବେନି ଆସିବା ପାଇଁ। ଯଦି ସୁଯୋଗ ମିଳୁଛି, ତ ଥରେ ଆସିକି ଦେଖିକି ଯାଆନ୍ତୁ। ବହୁତ ହି ସୁନ୍ଦର ଜାଗା। ଦେଖନ୍ତୁ, ପାଣି କେମିତି ଷ୍ଟେପ୍ ବାଇ ଷ୍ଟେପ୍ ପଡ଼ୁଛି। ତଳେ ବହୁତ ଶିଉଳି ଲାଗିଥିଲା, ତଥାପି ଆମେ କେୟାରଫୁଲି ପାଣି ଭିତରକୁ ଯାଉଥିଲୁ। ଦେଖନ୍ତୁ, ତଳେ ଯେତିକି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ସେସବୁ ଶିଉଳି ଲାଗିଯାଇଥିଲା।
ବହୁତ ହି ସୁନ୍ଦର ଜଳପ୍ରପାତ।
ଚପଲ ପିନ୍ଧିକି ଗଲେ ଗୋଡ଼ ଖସିଯିବ, ତ ସେଥିପାଇଁ ଆମେ ଜୋତା ବାହାରେ ରଖିକି ଭିତରକୁ ଯାଇଥିଲୁ, ପାଣି ଭିତରକୁ।
ତ ଫ୍ରେଣ୍ଡସ୍, ଦେଖିଲେ ତ କେତେ ସୁନ୍ଦର ଜଳପ୍ରପାତ। ଆମେ ତ ଫୁଲ୍ ଏନ୍ଜୟ କଲୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମ ଭିଡ଼ିଓ, ଦୟାକରି କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୁଁ ଟ୍ରାଏ କରିବି ଆଉ ବି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ କେମିତି ଲାଗିଲା ଏଇ ଜାଗା, କନ୍ଧମାଳ ଡିଷ୍ଟ୍ରିକ୍ଟର ଏଇ ଜଳପ୍ରପାତ, କମେଣ୍ଟ ବକ୍ସରେ ଆମକୁ ଜଣାଇବେ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଓକେ, ରଖୁଛି, ବାଏ ବାଏ।